ଆସିକାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଆଜି ବିଜେପି ପକ୍ଷରୁ ବିଜୟ ସଂକଳ୍ପ ଯାତ୍ରା ଆସ୍କା ଡାକ ବଙ୍ଗଳାଠାରୁ ଏକ ବିରାଟ ବାଇକ୍ ର୍ୟାଲି ବାହାରି ଆସ୍କା ସହର ପରିକ୍ରମା କରି ଆସ୍କା ବ୍ଲକ ଅଫିସଠାରେ ସମାପନ ହୋଇଥିଲା।
ସଂକଳ୍ପ ବିଜୟ ବାଇକ୍ ରାଲି ହେଇଥିଲା ଆସିକାରେ। ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ ଯେ ଆପଣ ଜାଣନ୍ତି, ଆମର ଯିଏ ସଭାପତି ଅଛନ୍ତି ଅମିତ ଶାହ, ସିଏ ଗୋଟେ ସଂକଳ୍ପ ନେଇଛନ୍ତି ଯେ ଓଡ଼ିଶାରେ ଏବେ 120+ ଆମର ଯେଉଁ ସିଟ୍ ଆସିବ, ଆଉ ଯଦି ଆମ ସରକାର ହେବ, ଆମେ ଦେଶବାସୀଙ୍କ ପାଇଁ, ଆମ ପ୍ରଦେଶବାସୀଙ୍କ ପାଇଁ କ'ଣ କ'ଣ କରିବୁ, ଯେ ପ୍ରତ୍ୟେକ ବେରୋଜଗାରୀ ଯୁବକଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କରିବୁ, ଯେଉଁମାନଙ୍କର ପକ୍କା ଘର ନାହିଁ ତାଙ୍କୁ ପକ୍କା ଘର ଦେବୁ ଏବଂ ଯେଉଁମାନଙ୍କର ଜମି ନାହିଁ ତାଙ୍କୁ ଜମି ସହିତ ପଟ୍ଟା ଦେବୁ। ସେଇ ପରିପ୍ରେକ୍ଷୀରେ ମୁଁ ଆଉ ଟିକେ କହିବାକୁ ଚାହେଁ ଯେ ବିଜୟ ସଂକଳ୍ପ ଆହୁରି ବିଜୟ ତାର ହେଇଯାଇଛି, ଆହୁରି ସୁନ୍ଦର ହେଇଯାଇଛି ନା ଗତକାଲି ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଫେରି ଆସିଛନ୍ତି। ଅଭିନନ୍ଦନ ଆପଣ ଜାଣନ୍ତି, 26 ତାରିଖରେ ଯେ ଆମର ଏୟାର ଷ୍ଟ୍ରାଇକ୍ ହେଇଥିଲା, 27 ତାରିଖରେ ଅନୁପ୍ରବେଶ କରିଥିଲେ ଯେଉଁ F-16 ଜାହାଜ ଆମର ଅଭିନନ୍ଦନ, ୱିଙ୍ଗ କମାଣ୍ଡର ଅଭିନନ୍ଦନ। ମାତ୍ର ଆମର MiG-21 Bison, ସେଇଟା ବହୁତ 1960 ମସିହାର ଜାହାଜ, F-16 ବର୍ତ୍ତମାନର ଜାହାଜ, ଯୁଦ୍ଧ କୌଶଳ ନିପୁଣ ଥିଲେ, ତା ସତ୍ତ୍ୱେ ବି ତାକୁ ଫାୟାର କରି ତଳୁ ଖସାଇ ଦେଇଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ସିଏ ନିଜର ଜାହାଜକୁ ମଧ୍ୟ ହରାଇଥିଲେ, ପାରାସୁଟ୍ ଯୋଗେ ତଳକୁ ଆସିଥିଲେ, ତାଙ୍କୁ ପାକିସ୍ତାନ ସେନା ବନ୍ଦୀ କରିଥିଲା। ଆଉ ଭାରତ ବିନା କିଛି ଇଏ ଥାଇ, ମାନେ ସର୍ତ୍ତରେ ତାଙ୍କୁ ଶୀଘ୍ର ଫେରିବାକୁ କହିଥିଲା। ଆଉ ସେ କାଲି ମାତ୍ର 50 ଘଣ୍ଟା ଭିତରେ ସେ ଫେରି ଆସିଛନ୍ତି। ଏହା ଗୋଟିଏ ସୁଖଦ ସମାଚାର। ତେଣୁ ମୋଦି ଯାହା କହନ୍ତି, ବିଜେପି ସରକାର ଯାହା କହେ ତାହା କରେ, ଯେଉଁ ସଂକଳ୍ପ ନିଏ ତାକୁ କାର୍ଯ୍ୟକାରୀ କରେ। ଆମେ ଏଇ ସଂକଳ୍ପ ଏବେ କରୁଛୁ ଯେ ଆମେ ବେରୋଜଗାରୀଙ୍କୁ ରୋଜଗାର, ପକ୍କା ଘର ଯାହାର ନାହିଁ ଘର ସମସ୍ତଙ୍କୁ ପକ୍କା ଘର ଏବଂ ଭୂମିହୀନଙ୍କୁ ପଟ୍ଟା ସହିତ ଭୂମି, ଏସବୁ ଦେବାକୁ ଆମେ ସଂକଳ୍ପ କରିଛୁ ଆଉ ସେଇଟା ନିଶ୍ଚିତ ଭାବେ କରିବୁ। ଆମ ଉପରେ ବିଶ୍ୱାସ ରଖି ଆମକୁ ଏଥର ସୁଯୋଗ ଦେବାକୁ ଅନୁରୋଧ କରୁଛୁ।
ଆମର ଏଇଟା ବିଜୟ ଯାତ୍ରା ବିଜେପିର। ଆସନ୍ତା ଇଲେକ୍ସନ୍ ଯେଉଁ ଆସୁଛି, ସେଥିରେ ଆମେ ବିଜୟୀ ହେବୁ ଏବଂ ଲୋକଙ୍କର ସେବା କରିବୁ, ବିକାଶ କରିବୁ। ଯେଉଁଥିପାଇଁ ଏ ବିଜୟ ଯାତ୍ରା ମୋଦିଙ୍କ ଅଧ୍ୟକ୍ଷତାରେ ଏବଂ ଆମ ଅମିତ ଶାହଙ୍କର କୂଟନୀତି ବୁଦ୍ଧି ପ୍ରକାରେ ସେ ଆମର ଚାଣକ୍ୟ ହେଉଛନ୍ତି। ତ ଏଇ ସଂକଳ୍ପ ନେଇକି ଆମେ ସମ୍ପୂର୍ଣ୍ଣ ବିଜେପି ପାର୍ଟି, ଆମର ଯୁବକ ଶକ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ଆସିକାକୁ ଆଜି ବାଇକ୍ ରାଲି କରିଛୁ ଏବଂ ଜନସାଧାରଣଙ୍କୁ ସଚେତନ କରିଦେଇଛୁ ଯେ ବର୍ତ୍ତମାନ ଯେଉଁ ସରକାର ଆମର ମିଲିଟାରୀ ନେଇ କିମ୍ବା ଯେଉଁ ପାକିସ୍ତାନକୁ ଯେଉଁ ଦମନ କରିଛନ୍ତି, ସେଇଥିରୁ ବୁଝାପଡ଼ୁଛି ଯେ ଗତ 70 ବର୍ଷରେ ଯାହା ହେଇନଥିଲା ବର୍ତ୍ତମାନ ହେଇଛି, ଭବିଷ୍ୟତରେ ବି ଆମେ ହିଁ କରିବୁ। ସେଇଥିପାଇଁ ଓଡ଼ିଶାର ସରକାର ବିଜେପି ହିଁ ଗଢ଼ିବ। ସେଇଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମର ବିଜୟ ଯାତ୍ରା ଜଣାଇ ଦେଉଛୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ବିଜୟ ଯାତ୍ରାରେ ଆମକୁ ସହଯୋଗ କରନ୍ତୁ ଏବଂ ବିଜେପିକି ଜିତାନ୍ତୁ।
ଏହି ବିଜୟ ସଂକଳ୍ପ ଯାତ୍ରାରେ ମହେଶ ଚନ୍ଦ୍ର ମହାନ୍ତି, ସୂର୍ଯ୍ୟ ଦାସ, BRK Rao, Jayanti Padhiari, Abhimanyu Raut, Gopalkrishna Gaud, Narayan Behera, Durga Patnaik, Srinivas Bhanja ଏବଂ ସମସ୍ତ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପ୍ରାୟ 700ରୁ ଉର୍ଦ୍ଧ୍ୱ ବାଇକ୍ରେ ଆସ୍କା ସହର ପରିକ୍ରମା କରି ବିଜୟ ସଂକଳ୍ପର ଉଦ୍ଦେଶ୍ୟକୁ ଆଧାର କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଏହି ବିଜୟ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।